ଖାଦ୍ୟ ବିତରଣ ପ୍ଲାଟଫର୍ମ ଯ଼ୋମାଟୋ। ଏହାର ଏକ ବିଜ୍ଞାପନ ଅଭିଯାନରେ ଦଳିତ ଚରିତ୍ରର ଚିତ୍ରଣ ଉପରେ ଅନୁସୂଚିତ ଜାତି ପାଇଁ ଜାତୀୟ ଆୟୋଗ ଏକ ବିଜ୍ଞପ୍ତି ପ୍ରଦାନ କରିଛନ୍ତି। ବିଶ୍ୱ ପରିବେଶ ଦିବସ ପାଇଁ ଯ଼ୋମାଟୋଙ୍କ ବିଜ୍ଞାପନରେ ଅଭିନେତା ଆଦିତ୍ୟ ଲାଖିଆ ଅଭିନୟ କରିଥିଲେ, ଯିଏକି 2001 ପ୍ରକାଶିତ ହୋଇଥିବା ଲଗାନ ଚଳଚ୍ଚିତ୍ରରେ କାଚରାର ଚରିତ୍ରରେ ଅଭିନୟ କରିଥିଲେ। ବିଜ୍ଞାପନଟି କାଚରା ଚରିତ୍ର ମଧ୍ୟରେ କଚରା, ଯାହା ଅଳିଆ ଆବର୍ଜନା ପାଇଁ ହିନ୍ଦୀ ଶବ୍ଦ ମଧ୍ୟରେ ଏକ ଲିଙ୍କ ଆଣିଥିଲା। ଏହା ଜୁନ୍ 5ରେ ବିଶ୍ୱ ପରିବେଶ ଦିବସରେ ପ୍ରସାରିତ ହୋଇଥିଲା। ସୋସିଆଲ ମିଡିଆରେ ବ୍ୟାକଲାସ୍ ପରେ କମ୍ପାନୀ ଏହି ଭିଡିଓକୁ ବାହାର କରି କହିଛି ଯେ ଏହା କିଛି ସମ୍ପ୍ରଦାୟକୁ ଅଜାଣତରେ ଆଘାତ ଦେଇଛି। ତାଙ୍କ କହିବା ଅନୁସାରେ, ଅଜାଣତରେ ଆମେ ହୁଏତ କିଛି ସମ୍ପ୍ରଦାୟ ଏବଂ ବ୍ୟକ୍ତିବିଶେଷଙ୍କ ଭାବନାକୁ ଆଘାତ ଦେଇଥାଇପାରୁ। ଆମେ ଏ ଭିଡିଓକୁ କାଢ଼ି ଦେଉଛୁ। କିନ୍ତୁ ଅନୁସୂଚିତ ଜାତି ସଂଘର ଜାତୀୟ ଆୟୋଗ କହିଛନ୍ତି ଯେ ଏହି ଘଟଣାକୁ ତଦନ୍ତ କରାଯିବ ଏବଂ ଯ଼ୋମାଟୋ ପ୍ରତିଷ୍ଠାତା ଦୀପିନ୍ଦର ଗୋୟଲଙ୍କୁ ମଧ୍ୟ ନୋଟିସ୍ ଜାରି କରିବ। ଯ଼ୋମାଟୋ ଏହି ପ୍ରତିଷ୍ଠାତାକୁ ଦିଆଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଯଦି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସଂଘ ଆପଣଙ୍କଠାରୁ ଉତ୍ତର ଗ୍ରହଣ ନ କରନ୍ତି, ତେବେ ବ୍ୟକ୍ତିଗତ ଭାବରେ ଆପଣ ଦେଇଥିବା ସଂଘ ସମନ ଜାରି କରିପାରନ୍ତି। ପ୍ରାୟ 2 ମିନିଟର ବିଜ୍ଞାପନରେ ଅଭିନେତା ଆଦିତ୍ୟ ଲାଖିଆଙ୍କୁ ଏକ ପ୍ରଦୀପ, କାଗଜ, କାଗଜ ଓଜନ, ଜଳସେଚନ ଏବଂ ବିଭିନ୍ନ ପ୍ରକାରର ଜ୍ୟାକେଟ ଭାବରେ ଚିତ୍ରଣ କରାଯାଇଛି। ପ୍ରତ୍ୟେକ ଆଇଟମ୍ ତିଆରି କରିବା ପାଇଁ କେତେକ ପୁନଃ ବ୍ୟବହାର କାଚରା ବ୍ୟବହୃତ ହୋଇଛି, ତାହାର ବିବରଣୀ ଜଡ଼ିତ ଏହି ପାଠ୍ୟ। ଏହି ଚରିତ୍ରଟି ଖାଦ୍ୟ ନଷ୍ଟ କରିବାର ମହତ୍ତ୍ୱକୁ ଆଲୋକିତ କରିବା ସହ ସମାଜରେ ସୀମାବଦ୍ଧ ସମ୍ପ୍ରଦାୟର ସମ୍ମୁଖୀନ ହେଉଥିବା ଆହ୍ୱାନ ପ୍ରତି ଧ୍ୟାନ ଦେବା ଉଦ୍ଦେଶ୍ୟରେ ବନାଯାଇଥିଲା। ଦର୍ଶକଙ୍କ ସହ ପୁନଃ ପ୍ରତିରକ୍ଷା କରିବା ପରିବର୍ତ୍ତେ ଏହି ଅଭିଯାନ ସୋସିଆଲ ମିଡିଆରେ ବ୍ୟାକଲାସ୍‌ର ସମ୍ମୁଖୀନ ହୋଇଥିଲା। ଉପଭୋକ୍ତାମାନେ ଏହାକୁ ଟୁନ୍ ବଧିର ବୋଲି କହିଥିଲେ। ଖାଦ୍ୟ ବିବରଣୀ କମ୍ପାନୀ ଅତୀତରେ ମାର୍କେଟିଂ ଭୁଲ ଦିଗରେ ମଧ୍ୟ ନିଜକୁ ନେଇଛି। 2017ରେ ଦିଲ୍ଲୀ, ମୁମ୍ବାଇ ଏବଂ ବେଙ୍ଗାଲୁରୁ ସମେତ ପ୍ରମୁଖ ସହରଗୁଡ଼ିକରେ ଏକ ବାହ୍ୟ ବିଜ୍ଞାପନ ଅଭିଯାନ ହିନ୍ଦୀ ଅନୁସନ୍ଧାନକାରୀ ଏମସିବିସିକୁ ମ୍ୟାକନନ୍ ଚିଜ୍ ଏବଂ ବଟର ଚିକେନର ସଂକ୍ଷିପ୍ତ ରୂପ ଦର୍ଶାଯାଇଥିଲା। 2022 ମସିହାରେ ଯ଼ୋମାଟୋ ବିଜ୍ଞାପନରେ ଅଭିନେତା ହ୍ରିତିକ ରୋଶନ ଉଜ୍ଜୈନଠାରେ ଏକ ଥାଳି ପାଇଁ ଇଚ୍ଛା କରୁଥିବାରୁ ମହାକାଳରୁ ଏହା ଅର୍ଡର କରିଥିଲେ। କିନ୍ତୁ ମଧ୍ୟପ୍ରଦେଶର ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିରର ପୁରୋହିତମାନେ ଏହାକୁ ବିରୋଧ କରି ହିନ୍ଦୁ ଭାବନାକୁ ଅପମାନିତ କରିବା ସହ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଏହି ବିବାଦକୁ ଅନୁଧ୍ୟାନ କରିବା ସହ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ପରେ କମ୍ପାନୀ କ୍ଷମା ମାଗିଥିଲା ଯେ ମହାକାଳ ସନ୍ଦର୍ଭ ମନ୍ଦିର ସମ୍ବନ୍ଧୀୟ ନୁହେଁ, ଏକ ରେଷ୍ଟୁରାଣ୍ଟକୁ ସୂଚିତ କରିକି ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।